Good morning. ତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଗୋଟେ ସୁନ୍ଦର ମିନି ବ୍ଲଗ୍କୁ। ତ ସକାଳୁ ସକାଳୁ ଗାଧୋଇ ପାଧେଇ ମୁଁ ପୁରାପୁରି ରେଡ଼ି ହେଇକି ଚାଲିଗଲି ବାହାରକୁ। ଯାଇକିନା ଦେଖେ ତ ଗୋଟେ ବଡ଼ ଜରି ବ୍ୟାଗରେ କିଛି ଗୋଟେ ଜିନିଷ ଥିଲା। ମୁଁ ଭାବିଲା ଭିତରେ କ'ଣ ଅଛି, ଫାଷ୍ଟ ଦେଖିଦେଲି ଗୋଟେ ସୁନ୍ଦର ଜିନିଷଟେ। ଚାଲ ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବେ। ଆରେ ଆରେ, ତା ଭିତରେ ତ ବହୁତ ସାରା କାଜୁ ଫଳ ଅଛି। କେବଳ କାଜୁ ଫଳ ନୁହେଁ ବେ, ତା ସହିତ କାଜୁ ମଞ୍ଜି ବି ଅଛି। ଆଉ ମୋତେ ତ କାଜୁ ଫଳ ଖାଇବା ପାଇଁ ଟିକେ ଟିକେ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କମେଣ୍ଟରେ ନିହାତି କହିବେ। ଏବେ ତ ମୋତେ ପ୍ରବଳ ଭୋକ କଲାଣି, ତ ମୁଁ ନେଇକି ଚାଲିଗଲି ଗୋଟେ ଅଣ୍ଡାଟେ କଚୁଳିରେ, ପୁଣି ଚୁଲିରେ ତାକୁ ଭାଜିବା ପାଇଁ। ଆଉ ଏମିତି ଆପଣମାନେ କେବେ ଭାଜିଛନ୍ତି? ଭାଜିଲେ ନା ପୁରାପୁରି କେମିତି ଦେଖାଯାଉଛି କୁହନ୍ତୁ ତ, ପୁରା ଇଟଲି ପରିକା। ତ ମୁଁ ନେଇଗଲି ତା ସହିତ ପଖାଳ ଭାତ, ଅଣ୍ଡା ଭଜା। ଖାଇଦେଲା ବେଳକୁ ମୋତେ ଡାକିଲେ ବାପା, କହିଲେ ଆସ ଦେଖିବ କ'ଣ ହେଇଛି। ମୁଁ ଯାଇକିନା ଦେଖେ ତ କ'ଣ ହେଇଛି ନା ଆଜି ମୋର ସମୁଦିଙ୍କ ସହିତ ଦେଖା ହେଇଛି, ମାନେ ମୋ ବାପାଙ୍କ ସହିତ ଆଜି ବାପାଙ୍କର ଦେଖା ହେଇଥିଲା। ତ ବାପା ଆଜି ପଠେଇଥିଲେ ଘର ଆମ୍ବ ଆଉ ଘର ଶାଗ। ଆଉ ଦେଖନ୍ତୁ ଗୋଟେ ବଡ଼ ଜରି ବସ୍ତାରେ କ'ଣ ସବୁ ଅଛି, ବହୁତ ସାରା ତାଳ ସଜ। ତ ସାନ ବୋଉ ଏଠି ସେ ତାକୁ ପନିକିରେ ଧରିକି କାଟିଦେଲା ଆଉ ମୋତେ ନେଇକିନା ଗୋଟେ ଦେଲେ, କହିଲେ ନେ ଖାଇବୁ। ତ ମୁଁ ଖାଇଲି। ମୋତେ ତ ବହୁତ ଭଲ ଲାଗେ ତାଳ ସଜ। ଆପଣମାନଙ୍କୁ ଭଲ ଲାଗେ ନା? ନିହାତି ଭଲ ଲାଗୁଥିବ। ଆଉ ଆକୁ କିଏ ପଠେଇଛନ୍ତି ଜାଣିଛନ୍ତି? ପଠେଇଛନ୍ତି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ସୁନ୍ଦର ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଲେ ତ ସବସ୍କ୍ରାଇବ୍ ଆଉ ସୁନ୍ଦର ସୁନ୍ଦର କମେଣ୍ଟ।